ନମସ୍କାର ଓଡ଼ିଶା, ଆଜି ହେଉଛି 4 ଅକ୍ଟୋବର ରବିବାର। 4 ଅକ୍ଟୋବର ରବିବାରରେ ଜାଣିବୁ ସୁନାର ମୂଲ୍ୟ କେତେ ଅଛି, 22 କ୍ୟାରେଟ୍ ଉଭୟ 24 କ୍ୟାରେଟ୍ ସୁନାର ମୂଲ୍ୟ କେତେ ଅଛି, ତା ସହିତ ରୂପାର ମୂଲ୍ୟ କେତେ ଅଛି, ଡିଜେଲ ପେଟ୍ରୋଲର ମୂଲ୍ୟ କେତେ ଅଛି ଆଉ କୋଭିଡ଼-19ର ନୂଆ ଆକ୍ରାନ୍ତ ସଂଖ୍ୟା କେତେ। ଜାଣିବା ପାଇଁ ହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଯାକି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ତ ଜାଣିବା ସୁନା, ଭୁବନେଶ୍ୱର ଓଡ଼ିଶା ମାର୍କେଟରେ ସୁନାର ମୂଲ୍ୟ କେତେ ଅଛି। ଯଦି ଆପଣମାନେ 22 କ୍ୟାରେଟ୍ ଗୋଲ୍ଡ ମାର୍କେଟକୁ ଆଣିବା ପାଇଁ ଯାଉଛନ୍ତି, ପ୍ରତି 10 ଗ୍ରାମକୁ ଗତକାଲି ଥିଲା 48,250 ଟଙ୍କା ଆଉ ଆଜି ରେଟ୍ ବଢ଼ି ହେଇଯାଇଛି। ଆଜିର ରେଟ୍ 22 କ୍ୟାରେଟ୍ ଗୋଲ୍ଡ 10 ଗ୍ରାମ ପ୍ରତି 49,000 ଟଙ୍କା। ସେହିଭଳି 24 କ୍ୟାରେଟ୍ ସୁନାର ମୂଲ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଯଦି, 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ ଗତକାଲି ଥିଲା 49,250 ଟଙ୍କା। ସେଭଳି ଆଜି ସୁନାର ମୂଲ୍ୟ ହେଇଯାଇଛି 24 କ୍ୟାରେଟ୍ ଗୋଲ୍ଡ 10 ଗ୍ରାମକୁ 50,000 ଟଙ୍କା। ସେଭଳି ରୂପାର ମୂଲ୍ୟ ଜାଣିବା। ପ୍ରତି ରୂପାର ମୂଲ୍ୟ 1 କେଜି ପ୍ରତି ଗତକାଲି ଥିଲା 58,000 ଆଉ ଆଜି ହେଇଯାଇଛି 60,700 ଟଙ୍କା। ସେଭଳି ସେକେଣ୍ଡରେ ଜାଣିବୁ ଯାହାକି ଓଡ଼ିଶାର ଡିଜେଲ ପେଟ୍ରୋଲ ପ୍ରାଇସ୍ କେତେ ଅଛି। ଯଦି ଆପଣମାନେ ଓଡ଼ିଶା ଭୁବନେଶ୍ୱରରେ ଡିଜେଲ ପେଟ୍ରୋଲ ଆଣିବା ପାଇଁ ଯାଉଛନ୍ତି, ଯାଇକି 82 ଟଙ୍କା 1 ପଇସା ପେଟ୍ରୋଲ ପ୍ରାଇସ୍ ଅଛି, 15 ପଇସା ହ୍ରାସ ପାଇଛି। ସେଭଳି ଯଦି ଡିଜେଲ ପ୍ରାଇସ୍ ଜାଣିବା ପାଇଁ ଚାହୁଁଛନ୍ତି, 78 ଟଙ୍କା 79 ପଇସା, 21 ପଇସା ହ୍ରାସ ପାଇଛି। ସେଭଳି ଓଡ଼ିଶାରେ ଯଦି କୋଭିଡ଼-19 ପେସେଣ୍ଟ ସଂଖ୍ୟା ଜାଣିବା ପାଇଁ ଚାହୁଁଛନ୍ତି, ଯାହାକି ଭଲ ହୋଇଥିବା ସଂଖ୍ୟା 4066 ଜଣ, ନୂଆ ଆକ୍ରାନ୍ତ ସଂଖ୍ୟା 3053 ଜଣ, ସେଭଳି ମୃତ୍ୟୁଙ୍କ ସଂଖ୍ୟା 17 ଜଣ। ତ ଏଇଭଳି ପ୍ରତିଦିନ ସୁନା, ରୂପା, ହୀରାର ମୂଲ୍ୟ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ଟା ଆପଣ ସେମିତି ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତାପରେ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।